ତ 25-30 ବର୍ଷ ହବ ନା ଏ ଜଙ୍ଗଲ ଭିତରେ ପୁରା ଏମିତି। କ'ଣ ମାନେ ଜାଗା ହେଇଛି ରାତିରେ ଏଠି। ଦେଖ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ବଢ଼ିଆ ଲୋକେସନ୍ ଦେଖାଉଛି, ଯେଉଁଟାକି ଭାଇରାଲ ଲୋକେସନ୍। ଆମର ଭାଇମାନେ ଆସିକି ସବୁ ଏଇଠି କରିକି ଯାଇଛନ୍ତି ଭିଡ଼ିଓ। ପୁରା ଜଙ୍ଗଲ ଭିତରେ ଦେଖନ୍ତୁ। କ'ଣ ଭାଇ, କ'ଣ ହେଲା? ହଁ, ସର୍ଟସାର୍ଟ ହବ ଏଠି। ହଁ, ରାତିରେ। ହଁ।
ଆଚ୍ଛା, ଚାଲ ଯିବା, ଉପରକୁ ଯିବା। ଇଏ କ'ଣ ଗୋଟେ ଆଜି ଗୋଟେ ନ୍ୟୁ ଲୋକେସନ୍ ଏକ୍ସପ୍ଲେନ୍ କରିବୁ ଆପଣଙ୍କୁ। ଚାଲନ୍ତୁ। ଆଉ ରାତିରେ ଏଇଟା
ପୁରା ପାହାଡ଼ ଉପରେ।
ଜାଗା ପୁରା। ସେ ଲୋକେସନ୍ ଆମେ ଚଢ଼ି ଯାଇଛୁ। ମତେ ଲାଗିଲା ଗନ୍ଧମାର୍ଦ୍ଦନ ପର୍ବତ ଚଢୁଛି ବୋଧେ ଆଜି। ଦେଖିକି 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 ଚାଲ।
ହୋ।
ଦେଖିକି ଚାଲ।
କେତେ ତଳକୁ ପଳେଇ ଆଇଲୁଣି। ଏ ତଳକୁ କହୁଛି, ଉପରକୁ। ଶଳା ବଢ଼ିଆ ଭାଇରାଲ ଲୋକେସନଟା। ଚାଲନ୍ତୁ, ଆଉ ଅଳ୍ପ ବାଟ। କୁଆଡ଼େ ରହିଲ? କିଏ?
ତ ଚାଲ, ବାଡ଼ି ହାତରେ ତମେ ଗୋଟେ ବାଡ଼ି ଧରିଲନି।
ବାଡ଼ି?
ହଁ, ଚାଲ।
ନାଇଁ।
ଉପରକୁ ଯିବା, ଦେଖିବା।
ବାଡ଼ି ତ ଆଉ ନାହିଁ।
ଚାଲ। ଇଏ ପୁରା ମସ୍ତ ଜାଗା ନା? କାଇଁ ବାଟ କାଇଁ?
ସେଇପଟେ।
ଏଇପଟେ।
ଚାଲ, ରହିଯା ଟିକେ, ମୋ ପାଇଁ ରୁହ।
ଆଚ୍ଛା।
ମୁଁ ହାମ୍ପିଲିଣି।
ଆସ ଧୀରେ ଧୀରେ। ପାଣି ଅଛି, କିଛି ଅସୁବିଧା ନାହିଁ। ଆସ, ପାଣି ଅଛି, ଏନର୍ଜି ଡ୍ରିଙ୍କ ବି ଅଛି। ଆସ, ପିଇ ପକେଇବା ହେଲା। ଆସ।
ନେକ୍ସଟ ଟାଇମ୍ ଫିଷ୍ଟଟା ଏଇଠି କରିବା।
ହଁ, ଏଇଠି କରିବା ଆଉ। ବାବା, କୋଉ ଜାଗା! ହାତରୁ ମୋବାଇଲ ଖସିଲାଣି।
ନା, ଖସିବାକୁ ଦିଅନି।
ଦେଖିକି ଆସ, କୁକୁର ନଣ୍ଡି ପଡୁଛି।
ହଁ, ରୁହ, ରହିଯା। ଆଉ କେତେ ବାଟ ଦେଖିଲ? ଅଛି ଆହୁରି? ହଁ।
ଘରଟା କାଇଁ?
ହଁ।
ସେଠି ଆମେ ବସି ପହଞ୍ଚିଲା, ସେ ଆଇଲା ପରେ ଏମିତି ପଥର
ଘର ପାଉନ।
ବଢିଆ place ଅଛି। ଓ, କୋଉ ଜାଗା ଦେଖିଲ ଭାଇ, ମୁସ୍କିଲ ଜାଗା ନା?
ହଁ।
ହାଁ?
ହଁ।
କି ଲୋକେସନ ମ, ପାହାଡ ଉପରେ ଆଉ ବିରାଟ ବଡ ପାହାଡ ଆଉ। ସେ ଘରଟା କାଇଁ? ତମେ କୋଉଠି ଦେଖିଲ ସେ ଘରଟା?
ଏଇଠି ବା।
କୋଉଠି କାଇଁ?
ଅଛି, ଏଇପଟେ ଏଇ ବାଟ ଅଛି ବା।
ଆଁ?
ଚାଲ।
ଚାଲ, ସେଇବାଟ ତ।
ହଁ, ଏଇଠି ବା ଦେଖାଗଲାଣି।
କୋଉଠି ତମେ କହୁଛ ଦେଖାଗଲାଣି, ଦେଖିବା।
ହେଇ, ଏଇ ଟିକେ ଆସ ଏଇଠି।
ଓହୋ, ଆଚ୍ଛା, ଇରିସ୍
ଦେଖନ୍ତୁ, ସେଇଠି ଲୋକେସନଟା ଦେଖାଗଲାଣି।
ଆଉ ଫାଇନାଲ ଲୋକେସନ ଯାଇ ପହଞ୍ଚି ଯାଉଛି। ଚାଲ, ଚଢି ଦେଖିବା।
ଗାଡ଼ି ଆମେ ତଳେ ରଖିଦେଇଛୁ।
ଭୟଙ୍କର ଥିବ ନିହାତି, ଆମେ ଜାଣିପାରୁଛୁ, କାହିଁକି ଫଟୋ, ବାପରେ ବାପ!
ଦେଖୁଛ ତ, ଦିନ ବେଳା ଏମିତି ଭୟଙ୍କର ଲାଗୁଛି।
ଦିନ ବେଳା ବି ଭୟଙ୍କର ଲାଗୁଛି, ରାତିରେ ହେଲେ
ଆମେ ପୁଣି ଖରା ବେଳେ ଆସିଛୁ। ହଁ।
ଆ ଭିତରେ କୋଠା ଘର?
ହଁ।
କଣ ଅଛି?
ଏଇଟା ଗୋଟେ କ'ଣ ଇଏ ଥିଲା ଏଇଟା।
ଆ ଭିତରେ କୋଠା ଘର?
ଏଇଟା ଗୋଟେ ଫ୍ୟାକ୍ଟ୍ରି ଥିଲା।
ଏ ଲୋକ ଆଇଛନ୍ତି ଚାଲିକି ଆଇଛନ୍ତି।
ହଁ, ଲୋକ ଆସୁଛନ୍ତି। ହଁ, ଏଇଟା ଗୋଟେ ଫ୍ୟାକ୍ଟ୍ରି ଥିଲା।
25 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ତ ବାହାର ପଟଟା ଦେଖିଦିଅନ୍ତୁ ଏଇଭଳିଆ। ନେକ୍ସଟ ଆମେ ଏଇଠି ଫିଷ୍ଟ କରିବୁ।
ଏଇଠି ଆମେ ଫିଷ୍ଟ କରିବୁ, ଏଇ ଜାଗା।
ହେଲା କି?
ଏଇ ଲୋକେସନରେ ଫିଷ୍ଟ କରିବୁ। ତା ଭିତରକୁ ବାଟ ଅଛି?
ହଁ, ଅଛି।
ଏଇ ଗୋଟେ ବାଟ ଏଇ।
ତା ଭିତରେ ଯୋଉ କାନ୍ଥରେ ଲେଖା ହେଇଛି ସେଗୁଡ଼ା ଦେଖେଇବନି, ବୁଝିଲ କି? ରୁହନ୍ତୁ, ଯିବା ବାଟଟା ଦେଖିବା କୋଉ ପଟେ ଅଛି।
ପାହାଡ଼ ଉପରେ ଘର ତିଆରି ହେଇଛି। ମାନେ ଚାଲିକି ଆସିଲା ପରେ ଘର ଦେଖାଯାଉଛି ପୁରା।
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେଠି କ'ଣ କନା ଫନା ଗୋଟେ ଶୁଖା ହେଇଛି କ'ଣ?
ଦେଖିଏ ଦେଖିଏ।
କିଏ ଅଛନ୍ତି କି? ଭାଇ ସାହେବ, କ'ଣ ଲୋକେସନରେ! ହଁ, ଏଇଟା ମାନେ ବାଲି ଫାଲି କ'ଣ ପଡ଼ିଛି ତା ଭିତରେ? ଇକୋ ସାଉଣ୍ଡ ହେଉଛି ନା? ସେପଟେ ଦେଖାଉନି କିଛି। ଏଇଟା ଗୋଟେ ଝୁଲିକି ଅଛି ଦେଖନ୍ତୁ। ତ ଉଇ ଲାଗିଗଲା।
ଏଇଟା ନଜାରା, ପାହାଡ଼ ନଜାରା ଏଇଟା।
ବଣ ଭିତରେ ଅଛି ପୁରା।
ପୁରା ବଣ ଭିତରେ ଅଛି ବା।
ସେଟା ଉପରଟା ଏଇଠି।
ଆଗେ ଉଭୟ ଶୁଭିଲା ମତେ ହେଲା ତାପରେ।
ଏ ଉପରକୁ ଯିବା କେମିତି ଦେଖିବା, ତା ଭିତରେ ବାଟ କାହିଁ ସେପଟେ?
ଏଠି ଲୋକ ରହୁଛନ୍ତି।
ହେଁ ନା, ଲୋକ ରହୁନାହାନ୍ତି ଏଠି। ଏସବୁ ମୂଲିଆ ଫୁଲିଆ କିଏ କାମ କରୁଥିବେ ଯଦି। ଆଉ ଏଟା କିଏ ଏତେ ବଢ଼ିଆ ଘରଟା ଏଠି ଗୋଟେ ଛାଡ଼ିକି ମାନେ ଯାଇଛି।
ଭୟାନକ ଅବସ୍ଥାରେ ଘର ପଡ଼ିଛି। କିଏ ଶୋଇଛି ଶୋଇଲା।
ଭାଇ, କି ଅନ୍ଧାର ବେ!
କଣ ସାଉଣ୍ଡ ହେଇଛି?
ଏଇ ସେଠି କ'ଣ ବେ?
କଣ ସେଠି?
ଏ କ'ଣଟା କେଜାଣି? ଉଇ ଅଙ୍କା ନା ସାପ ଅଙ୍କା ବେ? ହଁ।
ରାତିରେ ସୁଟ୍ କରିବା।
ହଁ, ଏଇଠି ଗୋଟେ କୁଣ୍ଡ ଅଛି ଦେଖ, ଗୋଟେ ବଡ଼ କୁଣ୍ଡଟେ ଅଛି। ସେ ସେପଟେ ଗୋଟେ କୁଣ୍ଡ ଅଛି।
ଏଠି କୁଣ୍ଡ ଗୋଟେ ଅଛି ନା?
ହଁ।
ଓହୋ, ଏଠି ବଢ଼ିଆ କୁଣ୍ଡଟା ତ ହେଇଛି।
ଏ ବିରାଟ ବଡ଼ କୁଣ୍ଡ।
ବିରାଟ ବଡ଼ କୁଣ୍ଡ।
କୁଣ୍ଡରେ କରୁଥିଲେ କ'ଣ? ଏତେ ବଡ଼ କୁଣ୍ଡରେ କରୁଥିଲେ କ'ଣ? ହେଁ, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯିବା।
ସାଙ୍ଗମାନେ, ଏଇ ଯେଉଁ ଛୁଆମାନଙ୍କୁ ଆମେ ପଚାରିଲୁ ଯେତେବେଳେ, ସେମାନେ ଯାହା କହିଲେ ଆମେ ପୁରା ମୁଣ୍ଡ ମାନେ ଖରାପ ହେଇଗଲା। ସେ ଏଠି ଆକ୍ଚୁଆଲି ଜଣେ ପାଗେଳି ଗୋଟେ ଛୁଆକୁ ନେଇକି ଆସିଥିଲା, ସେ ଚାଲି ଯାଇଥିଲେ ଏଇ ଘରେ। ତ ସେଇଦିନ ଠାରୁ ଏଇ ଘର ସେମିତି ବନ୍ଦ ହେଇକି ପଡ଼ିଛି। ଆଉ ଇଏ ଗୋଟେ ଫ୍ୟାକ୍ଟ୍ରି ଥିଲା, ଯାହା ଛୁଆମାନେ କହିବା କଥା ଗୋଟେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଥିଲା। ତ 25-30 ବର୍ଷ ହେଲାଣି ଏ ଜାଗା ବନ୍ଦ ହେଇ ପଡ଼ିଛି। ତ ଏଠି ସ୍ପିରିଟ୍ ଆକ୍ଟିଭିଟି ହୁଏ। ତ ଏମାନେ କେହି ମାନେ ରାତିରେ ରୁହନ୍ତିନି। ତ ଦିନରୁ ଦିନରୁ ଏମାନେ ପାଖାପାଖି ଲୋକାଲ୍ ଲୋକ, ତ ସେମାନେ ସବୁ ଏଇଠି ଛୋଟ ଖାଇବା ପିଇବା କରିକି ତ ସେମାନେ ପଳାନ୍ତି ଦିନରୁ ଦିନରୁ।
ଗୋଟେ ଛୁଆମାନେ ଆଉ ହଉ ଚାଲ, ସେମାନେ କରନ୍ତୁ।
ତ ରାତିରେ ଏଠି କେହି ବି ଆସନ୍ତିନି। ବହୁତ ଭୟଙ୍କର ଜାଗା ଅଛି ଏଇ ଜାଗାଟା।
ଛୁଆମାନେ ସବୁ ଫିଷ୍ଟ କରୁଛନ୍ତି। ଆସ, ଏପଟେ ଦେଖିବ, ଆସ। ଏଇଟା ହେଉଛି ସେ ଯୋଉ ଏଇଟା କିଚେନଟା। ହଁ ବା, ଦେଖି ଦୁନିଆ ଦେଖନ୍ତୁ ଏଇ ଜାଗା। ଏଇଟା ହେଉଛି ରୋଷେଇ ଘର, ଆଗରୁ ଥିଲା ବୋଧେ କିଚେନଟା। ହେଲା, ଶୁଣ, କିଚେନଟା ଏଇଟା ଥିଲା। ତ ଏଇଠି ଆମ ଭାଇ ତଥାପି ଦେଖନ୍ତୁ ମାନେ ଖରାବେଳେ କେମିତି ଲାଗୁଛି। ଆମେ ତ ଖରାବେଳେ ହିଁ ଆସିଛୁ। ତ ସେଇ ଜାଗାରେ ଅଛି ସେ ଯେଉଁ କୁଣ୍ଡଟା, ବହୁତ ବଡ଼ ମାନେ ଗୋଟେ କୁଣ୍ଡଟେ ଅଛି।
କୋଉଟା?
ସିଆଡ଼ୁ ଆସିକି ଜଙ୍ଗଲ ଭିତରେ ଫ୍ୟାକ୍ଟ୍ରି ବନେଇଥିଲେ। ଫ୍ୟାକ୍ଟ୍ରି ଆଜି ଅଚଳ ହେଇ ପଡ଼ିଛି ନାଇଁ କି? ହେଲା, ଏଇ ଲେଖା ଲେଖି ରାତିରେ ପୁରା ପିଜି କରିଦେଇଛନ୍ତି ଆଉ।
ହଁ, ଇଏ ଯିଏ ଆସିଛି ସବୁ ଲେଖା ଲେଖି କରିଦେଇଛି। ଆଉ ୟା ପରେ ଏକ୍ସପ୍ଲୋର କରିବା, ଛାତ ଏକ୍ସପ୍ଲୋର କରିବା। ତମେ ସବୁବେଳେ ଆସୁଛ ପିଲାମାନେ ଏଇ ମଝିରେ ମଝିରେ? ଆଚ୍ଛା, ଆମେ ରାତିରେ କେତେବେଳେ ଆସିଲେ ତମମାନେ ରହିପାରିବ? ଏଠି ରାତିରେ ରହିବନି?
ସାଥ ଦେଇଥାନ୍ତା କାଲି।
ହଁ ବା, ହଁ, ନାଇଁ ଭଲ ନା, ଭଲ ମଜା କରୁଛନ୍ତି। ଆଉ ରାତିରେ ରହିହବନି ନା?
ପାଣି ଭିଡ଼ା, ପାଣି ମଟର କୋଉଠି?
ମଟର ନେଇଯାଇଥିବେ ନା ଆଉ।
ସେ କରେ ମଟର ଥିଲେ ନା, ଦେଖ, ଆ ଭିତରେ ପଶିଲେ ବାହାରି ପାରିବନି।
ନା, ଭିତରେ ପଶିଲେ ସେ ତ କିଛି ରଖିନାହାନ୍ତି ବି।
ପାଚିରି ଭାଙ୍ଗି ନାହାନ୍ତି, ଏତେ ବଡ଼ କୁଣ୍ଡ କରିଛନ୍ତି।
ତ ନାଇଁ, ତା ଭିତରେ ଗୋଟେ କିଛି ସିଢ଼ି ତ ନାହିଁ, କରୁଥିଲେ କ'ଣ?
ସିଢ଼ି ନାହିଁ, ସେ ବାହାରିଥିଲେ କେମିତି?
ଏଇ ସାଇଡ଼କୁ ଛିଡ଼ା ହୁଏନି ବେଶୀ, ଗୋଡ଼ ଫୋଡ଼ ଖସିବ। ଏଇ ଗୋଡ଼ ପଳେଇ ଆସ ମଟର ଥ୍ରୁରୁ। ଦେଖନ୍ତୁ, ଏଇଭଳିଆ ରହିଲା, ଏଇ ଟାଇପ୍ର ଘର ଅଛି। ତ ଆମେ ଚେଷ୍ଟା କରିବୁ ରାତିରେ ଆସିବାକୁ। ତ ଦେଖୁଛୁ ଲୋକାଲ୍ ପିଲା ଭାଇମାନେ କିଏ ଯଦି ସାଥ ଦେଲେ ତ ଆମେ 100% ରାତିରେ ଆସିକି ଏଇ ଜାଗାରେ ଫିଷ୍ଟ କରିବା। ଏଠି ସବୁ ପିଲା ସବୁ ଫିଷ୍ଟ କରୁଛନ୍ତି ଦିନରେ, କିନ୍ତୁ ଡର ଲାଗିବ ଦିନରେ। ଦେଖନ୍ତୁ, କିଛି ନାହିଁ ଏଠି। ଏଇ ଦେଖ ବେ, ଦେଖ ଦେଖ, ଏଇଠୁ ଦେଖାଯାଉଛି, ଦେଖ ସେ ଯୋଉ ଚୂଳଟା, ଶ୍ରୀ ଶ୍ରୀ ୟୁନିଭର୍ସିଟି ଯୋଉ ମନ୍ଦିର ଚୂଳାଟା ଦେଖ ହେଲା।
ଆରେ, ଏଇଠୁ ଦେଖାଯାଉଛି।
ହଁ।
ଠିକ, ଆଉ ପରଫେକ୍ଟ ଲୋକେସନରେ ପହଞ୍ଚେ ଆଉ।
ଏପଟେ ଦେଖିଲ କ'ଣ ଦେଖାଯାଏ, କ'ଣ ଲୋକେସନ ବେ!
ବାପରେ ବାପ!
ଭାଇ, କି ଲୋକେସନ ରେ ଭାଇ! ଭାଇ, ଏଇଟା ତ କାନ୍ଥ ବାଡ଼ କିଛି ଆମେ ଦେଖେଇବୁନୁ, କାହିଁକିନା ସେ ନୁହେଁ, ଆଉ ଦେଖିବା ଲାୟକ ନାହିଁ କିଛି। ଏ ଛୁଆମାନେ, ହଁ, ଏ ଆସରେ ଉପର ଟିକେ ଏକ୍ସପ୍ଲୋର କରିବା। ସେ ସେପଟଟା କ'ଣ ଆରେ ସେପଟ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଏଇ ଜାଗାରେ ଅଛି ଗୋଟେ ମାନେ ବାଲକୋନି ଭଳିଆ। ତ ଏଇଟା ତଳେ ଅଛି, ରୁମ୍ ଅଛି। ତ ଏଇ ଜାଗା ଦେଖନ୍ତୁ, କ'ଣ ଜାଗା! ଦିନ ବେଳା ଏଇଠି ଆସିବେ ଆପଣ ଫିଷ୍ଟ, ଆମେ ନେକ୍ସଟ ଟାଇମ୍ ଫିଷ୍ଟ କରିବୁ ଏଇଠି, ବଢ଼ିଆ ଲାଗୁଛି। ଚାଲ, ଉପରଟା ଏକ୍ସପ୍ଲୋର କରିଦେବା। ହଁ, ପିଲାମାନେ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ଟିକେ ଦେଖି ଦେଖି ଯିବାକୁ ପଡ଼ିବ, କାହିଁକିନା ଖୋଲା ଅଛି ଏପଟଟା, ପବନ ବଢ଼ିଆ ହେଉଛି ମ। ଏପଟଟା ପୁରା ଖୋଲା ଅଛି, ଟିକେ ଟିକେରେ ଗଳି ପଡ଼ିବାର ସମ୍ଭାବନା ଏଇ ଜାଗାରେ। ଯଦି ଟିକେ ଅସାବଧାନତା ହେଲେ ପଡ଼ିଯିବାର ସମ୍ଭାବନା। ଏଇଠି ତ କ୍ରିକେଟ ଖେଳି ହେବ ରେ। ଏଡ଼େ ବଡ଼ ମାନେ ଛାତ, କେତେ ସୁନ୍ଦର ଜାଗା ପଡ଼ିକି ରହିଛି, ମାନିବାକୁ ପଡ଼ିବ ଜାଗା। ଓଃ, ଆସିଲା ବେଳକୁ ତ ମାନେ ବଢ଼ିଆ ଲାଗିଲା। ମାନେ ଜଙ୍ଗଲ ଫଙ୍ଗଲ ଭିତରେ ଦେଇ ଆସିଲା, ଆମେ ଜାଣିପାରିଲୁନି ଯେ କଟକ ଭିତରେ ଏମିତି ଅଛି। ମାନେ ଏଇଠି ବା କ୍ରିକେଟ ଖେଳି ହେବ। ମୁଁ ଲାଗୁଛି ଏଇଠି ଗୁଡ଼ି ଫୁଡ଼ି ଆଣିକି ଉଡ଼େଇବା।
ଏଇଠି ତ ଉଡ଼ିଆ।
କ'ଣ କହୁଛ? ହଁ, ଜାଗା ମୁସ୍କିଲ ଜାଗା ହେଇଛି। ହଁ ବା।
ମାନେ ପୁରା ମଝି ଲୋକେସନ ଅଛୁ, ଜଙ୍ଗଲ ଭିତରେ ଅଛୁ ଜାଗା।
ଚାରିଆଡ଼େ ଜଙ୍ଗଲ ତ, ଆଉ କ'ଣ ଅଛି ଏଠି? ହାତୀ ଫାତି ବି ଆସନ୍ତି, କାରଣ ଚନ୍ଦକାଟା ନା।
ଥରେ ଆସିବେ ଏଠି, ଯିବାକୁ ପୁରା ମାନେ ଯିବାକୁ ଇଚ୍ଛା ହିଁ ହବ, ଏତେ ସୁନ୍ଦର। ବୁଲେଇ ଦିଅ ପୁରା ଚାରିପଟ ଟିକେ ବୁଲେଇ ଦିଅ।
ହୁଁ, ହାତୀ ମାନେ ଅଲଗା।
ମାରିଦେଇଛନ୍ତି ଆଉ।
ହଁ, ଏ ଛୁଆ ଗୁଡ଼ା ଯାହା କହୁଛନ୍ତି ସବୁ।
ଆରେ, ତଳେ ଗୋଟେ କୋଠା ହେଇଛି, ସେଠି ବାଟ କୋଉ?
ହେ, ସେପଟେ ଯାଅନି, ସେ ସାଇଜକୁ ଯାଅନି ସେଠି।
ବାଟ କୋଉ ପଟେ?
ସେ ସେଇଟା ତଳେ ଅଛି, ତମେ ଗଲନି କି ସେଠି?
ହଁ?
ଗଲନି?
ଛାତ ଉପରୁ କୋଉଠି ଯାଇଛି?
ସେଇ ଭିତରେ ଅଛି ବାଟ, ଏକ୍ସପ୍ଲୋର। ହୁଁ, ଆଉ କ'ଣ, ସେଇ ଯୋଉ ଛୁଆମାନେ ଗପୁଛନ୍ତି ସେ ତା ଭିତରେ। ଚାଲ ସେଇଠି, ମୁଁ ଦେଖିକି ଆସିଲି ସେପଟେ ବା। ସାଇଡ଼କୁ ଜମା ଯିବନି।
ଭଲ ଷ୍ଟାଇଲରେ ଘର ବନେଇଛି ନା।
ହଁ, ସାଇଡ଼କୁ ଯିବନି, କାହିଁକିନା ଇଏଟା ଅଛି। ଚାଲ।
ଏ ଛୁଆ ପାଞ୍ଚ ସାତ ଛୁଆ ପୁରା।
ଏଠି ପୁରା ଖୋଲା ମେଲା, ଏ ଦେଖୁଛନ୍ତି, ଖୋଲା ମେଲା ଚାରିଆଡ଼େ ସବୁ। ଛାତଟା ପ୍ରାୟ ବଢ଼ିଆ ଛାତଟା ହେଇଯିବେ ନା। ବନ୍ଦ କାହିଁ କଲା? ବନ୍ଦ କାହିଁ କଲା? ଯଦି ଭିଡ଼ିଓ କିଏ ଦେଖୁଛ ଭାଇ, ଏ ଜାଗାଟାକୁ ଚଲାଅ, ବଢ଼ିଆ ଜାଗାଟା ଅଛି।
ଚୁଙ୍ଗୁଡ଼ି ନେଇ ଯାଇଥାନ୍ତେ।
ଏଇଟା ହେଇଯିବ କ'ଣ କହିଲେ, ଆମର ଫାର୍ମ ହାଉସ୍ ଭଳିଆ ହେଇପାରିବ। ତ ବଢ଼ିଆ ଜାଗାଟା ଅଛି। ହଁ, ସେଇ ଛାତଟା ବା ସେଇଟା। ଏପଟେ କ'ଣ ଅଛି? ଗୋଟେ ଛୋଟିଆ ରୁମ୍ଟେ କ'ଣ ଗୋଟେ ଅଛି। ଏଇଟା ଛୋଟିଆ ରୁମ୍ଟେ ଅଛି କ'ଣ ଗୋଟେ। ବାଥରୁମ୍ ଫାଥରୁମ୍ ବାଥରୁମ୍ ହେଇଥିବ, କାରଣ ସାଇଡ଼କୁ ଅଛି ମାନେ ବାଥରୁମ୍। ଏ ଚାରିଆଡ଼େ ଜଙ୍ଗଲ। ସେ ସବୁ କୋଠା ଗୁଡ଼ା ଦେଖାଯାଉଛି। ଓ ଭାଇ, ଦେଖୁଛନ୍ତି, କୋଠା ସବୁ ଦେଖାଯାଉଛି। ସାଇଡ଼କୁ ଯିବନି। ଏଠି ଲିମ୍ବ ପତ୍ର ଗୁଡ଼ା ଅଛି, ଚାହିଁଲେ ତମେ ଏଇଟା ବୁଢ଼ା ଗୁଡ଼ାରେ।
ବୁଢ଼ା ଟୋକା ସବୁ ଅଛି, ତମେ ନେଇପାରିବ। ସେପଟେ କଅଁଳିଆ କଅଁଳିଆ ପତ୍ର।
କଅଁଳିଆ ଅଛି।
ସେପଟେ କଅଁଳିଆ କଅଁଳିଆ ପତ୍ର ଗୁଡ଼ା ଅଛି।
କାଇଁ?
ସେଇଟା।
ବେଶୀ ସାଇଡ଼କୁ ଯିବାର ନାହିଁ, ଏଇଠୁ ଦେଖିଲ।
ଏଇଠି କଅଁଳିଆ।
ନା, ଏଇଟା ବୁଢ଼ା ଗୁଡ଼ା। ନା, ଏଇଟା ବୁଢ଼ା ଗୁଡ଼ା।
ବୁଢ଼ା ଗୁଡ଼ା।
ହୁଁ।
ନାଇଁ, କଅଁଳିଆ ପତ୍ର ବି ଅଛି, ନେଇପାରିବ, କିଛି ନାହିଁ, ଖାଇଲେ ଭଲ।
ଏଇ ରେ, ଏଇଟା ବିରୁଡ଼ି ବସା କି? ଏ ବିରୁଡ଼ି ବସା।
କି ଦେଖିଲା ବେଳକୁ ଭାଗ୍ୟବଶତଃ ଏଇ ଜାଗାରେ ହେଇପାରିଲାନି, କିନ୍ତୁ ବଢ଼ିଆ ଏଠି ପୁରା ଚାରିଆଡ଼େ ନିମ୍ବ ପତ୍ର ଅଛି।
ଦେଖ।
ତ ଯୁଆଡ଼େ ଦେଖିବ ନିମ୍ବ ପତ୍ର, ଚାରି ସାଇଡ଼ରେ ନିମ୍ବ ପତ୍ର।
ଚାରିଆଡ଼େ ଜଙ୍ଗଲ ପୁରା।
ବଢ଼ିଆ ଲାଗୁଛି। ଜଙ୍ଗଲ ଭିତରେ ପୁରା ମଙ୍ଗଲ ଆଉ।
ହୁଁ, ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ, ସୁନସାନ ସୁନସାନ ଏରିଆ।
ପୁରା ସୁନସାନ ଏରିଆ, ପୁରା ସୁନସାନ ଏରିଆ। ମାନେ ଯୋଉ ଲୋକେସନ କହିଥିଲେ ସେ ଲୋକେସନ ମିଳିଗଲା।
ବାସ୍ ବାସ୍। ହଁ ହଁ, ସେଠି ଆଉ ଭାଷା ଆଉ ଶୁଣି ହବନି କିଛି। ହେଲମେଟଟା ଲଗେଇ ପଳେଇ ଆସିବା, ହେଲମେଟ ରଖିବାକୁ ଆଉ ବାଟ ନାହିଁ।
ବିଚିତ୍ର ପ୍ରବଳ ଆଁ?
ଚାଲ।
ଚାଲ ଓହ୍ଲେଇବା।
ଚାଲ।
ଆମର ସେଠି ତାଙ୍କର କାମ କାର୍ଯ୍ୟକ୍ରମ।
ହଁ, ସିଏ ତାଙ୍କର ସବୁ କରୁଥାନ୍ତୁ।
ଭୂତ କୋଠିରେ ଫିଷ୍ଟ କଲା।
ଏ ବାବା ମାନେ ଆସିଲୁ ରେ, ଚାଲିଲୁ ଚାଲିଲୁ।
ମାନେ ଦେଖ, ଆମେ କଣ ଚାଲୁ। ହେଲା।
ତମେ ଆରାମସେ ଫିଷ୍ଟ କର।
ଆରାମସେ ଫିଷ୍ଟ କର, ନେକ୍ସଟ ଟାଇମ୍ ପୁଣି ଦେଖା ହବ। ଆରେ, ତମେ ସବୁବେଳେ ରହୁଛ ତ ଏଠି?
ନାଇଁ।
ଆଉ
ଚାଲନ୍ତୁ, ଚଷମା ଫଷମା ଦେଇଦେବା ଆଉ।
ଆମେ ଆଇଲେ ତମେ ଜାଣିପାରିବ, ପଳେଇ ଆସିବ, ହେଲା। ବାସ୍ ବାସ୍।
ଏପଟେ କ'ଣ ଅଛି?
ଚାଲ, ସେପଟେ କଣ ଟିକେ।
ଏପଟେ ପାଣି ପଡ଼ିଲାଣି କ'ଣ ତାଙ୍କର? ସାପ ଫାପ ନାହିଁ ତ?
ଏଇ ଦେଖ, ଏଠି ବି ଦେଖ।
ସାପ ଅଛି ଅଛି, ସେପଟେ ଯାଅନି, କାହିଁ ବେକାର ଯିବ।
ତଥାପି ଏଠି ଟିକେ।
ହଁ, ସେଇଠି ସେଇ ତ କୁଣ୍ଡ, ଆଉ କ'ଣ ଦେଖିବ? ଯାଅନି। କ'ଣ ବେ, ସାପ କିରେ? ଆଉ ତ ହେଲମେଟ୍ ଥୋଇବାକୁ ସାଙ୍ଗମାନେ ଆଉ ଜାଗା ନାହିଁ କେଉଁଠି, ତେଣୁ ହେଲମେଟ୍ ମୁଣ୍ଡରେ ଗଳେଇ ଦେଇକି ପଳେଇ ଆସିଲୁ।
ମଦ ପିଇକି ଯାତ୍ରା ଏଇ ମଦ ଦେଖ।
କାଇଁ?
ଆଇକ୍ୟୁ।
କାଇଁ?
ଆଇକୋନିକ୍ ବାବା, ପ୍ରିମିୟମ କ୍ୱାଲିଟିର ମ, premium glass side inside.
Premium ଲୋକ ଏଠି ପିଇବେ ନା ଆଉ।
ପ୍ରିମିୟମ ଲୋକ ପିଇବେ ଏଠି।
ଆଉ
ଫିଷ୍ଟ କରିବା ବଢ଼ିଆ ଲୋକେସନଟା ହେଇଛି।
ହଁ, ଚୁଟି ଫୁଟି ଦେଖୁଛ କ'ଣ ହେଲାଣି ସବୁ ଅବସ୍ଥା।
ବାହାରେ ଯିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣେଇବେ।
ଚାଲନ୍ତୁ, ବର୍ତ୍ତମାନ ବାହାରିବା।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଏମିତି ଗୋଟେ ଗୋଟେ ଆପଣ ହଣ୍ଟେଡ୍ ଲୋକେସନ ଆମେ
ତଳ ତ ଆମେ ଦେଖେଇଛେ, ଆଉ କ'ଣ ନା?
ଆଣ୍ଡ ଏନ୍ଜୟ କରନ୍ତୁ। କ'ଣ?
ତଳ ଆମେ ଦେଖେଇ ଦେଇଛେ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରଣ୍ଟରେ ଆସିବା କାରଣ ହେଲା, ଆମ ଭିଡ଼ିଓ ଆପଣ କେମିତି ଲାଗେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
ଚାଲ। କ'ଣ ମାନେ ଜାଗା ହେଇଛି, ରାତିରେ ଏଠି ଆସିବା ମାନେ ବିପଦଠୁ ଖାଲି ନାହିଁ। ମୁଁ ଦୂରରୁ ଦେଖାଉଛି ପଛପଟେ ଘରଟା ଦେଖନ୍ତୁ। ଭାଇ, କ'ଣ ଲାଗୁଛି ରେ! ଦେଖୁଛନ୍ତି ପଛପଟେ ଭୂତ କୋଠି ତ ପୁରା, ଆଉ ଏକଦମ ଭୂତ କୋଠି। ଆଉ ତ ବଢ଼ିଆ ଜାଗାଟା, କ'ଣ ଏମିତି ପକେଇକି ରଖିଛନ୍ତି। ଆସ ବୁରୁ, ଆସ।
ହେଲମେଟଟାକୁ ଗଳେଇ ଦେବା। ଓହ, ଚାଲ, ଆସ ଆସ। ଏ ଜାଗାରେ ସାଙ୍ଗମାନେ ଆସିବା ଥରେ। ହଁ।
ପାହାଡ଼ ଉପରେ ଏତେ ଖାସ୍ ଜାଗା।
କ'ଣ ଜାଗା ରେ ଭାଇ!
ଚାଲ, ମାନେ ଦେଖ କୋଉ ବାଟେ ବାଟ ଥିଲା, ଏଠିକି ଆସିକି କରୁଥିଲେ। ମାନେ ଭାବି ଇଟା, ବାଲି, ସିମେଣ୍ଟ ସବୁ ଆଣି କରିଛନ୍ତି। ମାନେ କେତେ
ସାଙ୍ଗମାନେ, ଆମେ ସେଠୁ ବାହାରି ଆସିଲୁ ଶୀଘ୍ର, ତ ବେଶୀ ଟାଇମ୍ ରହିଲୁନୁ, କାହିଁକିନା ଯେମିତି ଜାଣିଲୁ ଆମେ ଏଇଭଳିଆ ଆକ୍ଟିଭିଟି ସବୁ ହୁଏ, ତ ଆମେ ସେ ଜାଗାରେ ବେଶୀ ସମୟ ରହିଲୁନୁ। ଯେତିକି ଏକ୍ସପ୍ଲୋର୍ କରିବା କଥା ଆମେ ଦିନରୁ ଦିନରୁ କରିଦେଲୁ। ଦେଖିବୁ, ଯଦି ସେଇଭଳିଆ କିଛି ଇଏ ହେଲା ତ ଆମେ ନେକ୍ସଟ ଯେଉଁ ଭିଡ଼ିଓ କରିବୁ, ଯଦି ହେଇପାରିଲା ଆମେ ରାତିରେ କରିବୁ ଆଉ ଲୋକାଲ୍ ଲୋକଙ୍କୁ ନେଇ କରିବୁ। ତ ଏ ପୁରା ଟୋଟାଲ୍ ଜଙ୍ଗଲ ଭିତରେ ଅଛି। ତ ଏଇଭଳିଆ ରହିଲା। ତ ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
କଣ୍ଟା ଫୁଟିଗଲା? କାଇଁ କାଇଁ କାଇଁ, କୋଉଥିରେ? ଚପଲରେ? କାଇଁ?